ଅଛନ୍ତି ଫିସିଂ କ୍ୟାଟ୍ ବା ମାଛରଙ୍କା ବିରାଡ଼ି। ବିରଳ ପ୍ରଜାତିର ବିଲୁପ୍ତ ପ୍ରାପ୍ତ ଏହି ପ୍ରାଣୀର ଆକଳନ କରାଯାଉଛି। ଏହା ଉପରେ ଅଧ୍ୟୟନ କରାଯାଉଛି। ପ୍ରଥମ ଥର ପାଇଁ ସଂରକ୍ଷିତ ଅଞ୍ଚଳ ବାହାରେ ଗଣନା ହେଉଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଏହି କାର୍ଯ୍ୟରେ ସାମିଲ କରାଯାଇଛି। ଜନସଂଖ୍ୟା ଆକଳନ କରିବା ପାଇଁ 100ଟି କ୍ୟାମେରା ଲଗାଯାଇଛି। ଗତକାଲି ଫିସିଂ କ୍ୟାଟ୍ଙ୍କ କିଛି ଫଟୋ ଉଠାଯାଇଛି। ତେବେ କେତେ ଅଛନ୍ତି ଫିସିଂ କ୍ୟାଟ୍ ବା ମାଛରଙ୍କା ବିରାଡ଼ି ଆମେ ଯାହାକୁ କହିଥାଉ, ବିରଳ ପ୍ରଜାତିର ଏହି ବିଲୁପ୍ତ ପ୍ରାୟ ପ୍ରାଣୀର ଆକଳନ କରାଯାଉଛି। ଏବେ ଏହା ଉପରେ ଅଧ୍ୟୟନ କରାଯାଉଛି। ଖାସ କରିକି ପ୍ରଥମ ଥର ପାଇଁ ସଂରକ୍ଷିତ ଅଞ୍ଚଳ ବାହାରେ ଗଣନା କରାଯାଉଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏହି ଆକଳନ କରିବା ଆରମ୍ଭ କରିଛନ୍ତି। ଜନସଂଖ୍ୟା ଆକଳନ କରିବା ପାଇଁ ଏଠି ମୁଁ କହି ରଖିବି 100ଟି କ୍ୟାମେରା ଲଗାଯାଇଛି। ଏହି ସଂଖ୍ୟାକୁ ଆକଳନ କରିବା ପାଇଁ ଏସବୁ କ୍ୟାମେରା ଲଗାଯାଇଛି। କେତୋଟି ଫିସିଂ କ୍ୟାଟ୍ ଅଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀ ଏ ପୁରା କାମରେ ବା ଏ ପୁରା ଆମେ କହିପାରିବା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଫିସିଂ କ୍ୟାଟ୍ ଗଣନା କାମ ଆରମ୍ଭ ହୋଇଛି। ଗତକାଲି ଫିସିଂ କ୍ୟାଟ୍ଙ୍କ କିଛି ଫଟୋ ବି ଉଠାଯାଇଛି, ଯାହା କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏ ପୁରା ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ସେତେବେଳେ ସଂରକ୍ଷିତ ଅଞ୍ଚଳ ବାହାରେ ଗଣନା କରାଯାଉଛି, ଯାହା ପ୍ରଥମ ଥର ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ପୁରା ଖବରଟି କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଫିସିଂ କ୍ୟାଟ୍ ବା ମାଛ ରଙ୍କା ବିରାଡ଼ି ଯାହାକୁ କୁହାଯାଉଛି, ଏହା ଗୋଟେ ଅତି ବିରଳ ବିଲୁପ୍ତ ପ୍ରାୟ ଜୀବ ଏଇଟା। ଏହାକୁ ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ପ୍ରଥମ ଥର ପାଇଁ ଏହାର ସଂଖ୍ୟା ଆକଳନ କରିବା ପାଇଁ ଯେଉଁଭଳି ଭାବରେ ରହିଛି ପ୍ରୟାସ ଆରମ୍ଭ କରାଯାଇଛି। ଯୋଉ ସଂରକ୍ଷିତ ଜଙ୍ଗଲ, ସଂରକ୍ଷିତ ଅଞ୍ଚଳ ବାହାରେ ଏହାକୁ ତାକୁ ତାର ସଂଖ୍ୟା କରାଯାଇଛି। ବର୍ତ୍ତମାନ ସେ 100ଟି କ୍ୟାମେରା ଲଗାଯାଇଛି, ଏଥିରେ ନିୟୋଜିତ କରାଯାଇଛି। ଦେଖୁଛନ୍ତି ଯୋଉ ଭିଜୁଆଲ, ସେଇ କ୍ୟାମେରାର ଭିଜୁଆଲ ରହିଛି। ଏଥିରେ ଫାର୍ଷ୍ଟ ଟାଇମ, ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରାଯାଉଛି ସିଡିଏ ପକ୍ଷରୁ। ଆଉ ଏଥିରେ ଯୋଉଭଳି ଭାବେ ଷ୍ଟେକ୍ ହୋଲ୍ଡର୍ସ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଉ ଏହି ଯାହା ଏହା ହେଉଛି evolutionary distinct and globally endangered, ଅର୍ଥାତ୍ ଯୋଉଭଳି ଭାବରେ ବିରଳ ବିଲୁପ୍ତ ପ୍ରାୟ ସ୍ପେସିସ୍, ତେଣୁ ତାର ପ୍ରଥମ ଥର ପାଇଁ ଆକଳନ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। ଆଉ କ୍ୟାମେରାରେ ମଧ୍ୟ ଏଇ ମାଛରଙ୍କା ବିରାଡ଼ି ବା ଫିସିଂ କ୍ୟାଟ୍।
ବିଲକୁଲ ହେମନ୍ତ, ଗୋଟେ ସ୍ୱାଗତ ଯୋଗ୍ୟ ଅଭିଯାନ ବୋଲି କୁହାଯାଇପାରିବ। ଫିସିଂ କ୍ୟାଟ୍ ମାନଙ୍କର ସଂଖ୍ୟା ଏଠି ଆକଳନ କରାଯାଉଛି, ଯାହା କିନ୍ତୁ ସ୍ପଷ୍ଟ କରାଯିବ ଏ ପୁରା ସର୍ଭେ କରିବା ପରେ ବା ଆମେ କହିପାରିବା ଏ ଗଣନା କରାଯିବା ପରେ। ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ।